ପୁରୁଣା ପେନ୍ସନ୍ ସ୍କିମ୍ ପୁନଃ ଲାଗୁ କରିବା ଦାବିରେ ଆସନ୍ତା 26 ତାରିଖରେ ମହାସମାବେଶ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଜୋରଦାର ଆନ୍ଦୋଳନକୁ ଓହ୍ଲାଇବେ ସରକାରୀ କର୍ମଚାରୀ। ଆନ୍ଦୋଳନରେ ସାମିଲ ହେବେ 50,000ରୁ ଉର୍ଦ୍ଧ୍ୱ ସ୍କୁଲ, କଲେଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଆରମ୍ଭ କରି ଜିଏସ୍ଟି, ଆୟକର, ରେଲୱେ ଭଳି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସରକାରୀ କର୍ମଚାରୀ। ନୂତନ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରି ପୂର୍ବ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥା ପୁନଃ ଲାଗୁ କରିବା ଦାବିରେ କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ଓ ଶିକ୍ଷକମାନଙ୍କୁ ନେଇ ଆସନ୍ତା 26 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ମହାସମାବେଶ। ଏହି ସମାବେଶରେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ବା ଓଷ୍ଟାର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯୋଗଦେବେ। କଟକଠାରେ ଥିବା ଓଷ୍ଟାର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି ସଂଘର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି।
ମୁଁ PK Patsani, General Secretary, East Coast Railway ଶ୍ରମିକ Union, Vice President, All India Railway Men's Federation। ଆମେ 2004 ମସିହାରେ ଯେଉଁ ସେକ୍ରେଟାରୀ ଲେବୁଲରେ ଅର୍ଡ଼ର ହେଇକରି ଆପଣଙ୍କର NPS ଲାଗୁ କରାହେଇଛି, ତାକୁ ପରବର୍ତ୍ତୀ କାଳରେ 2013 ମସିହାରେ PFRDA act ପାର୍ଲାମେଣ୍ଟରେ ପାସ୍ କରାହେଇକରି PFRDA ଆକ୍ଟରେ ନ୍ୟୁ ପେନସନ୍ ବା ଯେଉଁଟା ନ୍ୟାସନାଲ୍ ପେନସନ୍ ସ୍କିମ୍କି ଆଇନରେ ପରିଣତ କରାହେଇଛି। ତାକୁ ଯେପର୍ଯ୍ୟନ୍ତ ଉଚ୍ଛେଦ କରା ନ ହେଇଛି ନା PFRDA ଆକ୍ଟକୁ, ସେ ପର୍ଯ୍ୟନ୍ତ NPS ଉଠିପାରିବ ନାହିଁ। ଯଦି NPS ନ ଉଠିବ, ଆପଣ 30 ବର୍ଷ, 40 ବର୍ଷ ଚାକିରି କଲା ପରେ ମଧ୍ୟ ଲୋକ ଏବେ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି NPSରେ, ସେମାନେ 2500, 4, 3000 ଟଙ୍କା ପେନସନ୍ ପାଉଛନ୍ତି। ଆପଣ ଚିନ୍ତା କରନ୍ତୁ ଯେ ଆଜିକା ଡେଟ୍ରେ 3000 ଟଙ୍କା ପେନସନ୍ରେ କେମିତି ଚଳିବେ। ତେଣୁ ଆମେ ସମସ୍ତେ ପୋଷ୍ଟାଲଠୁ ଆରମ୍ଭ କରି postal, airport, GST, income tax, ଶିକ୍ଷକ ମହାସଂଘ, ରାଜ୍ୟ ସରକାରର କିଛି କର୍ମଚାରୀ ସଂଘ, ସମସ୍ତେ ମିଶିକିରି ସାରା ଭାରତ ବର୍ଷରେ ଆମେ ଏ ଆନ୍ଦୋଳନ ପ୍ରତି ମାସରେ କରୁଛୁ ଏବଂ ଜୁଲାଇ ମାସରେ ପାର୍ଲାମେଣ୍ଟ ମଧ୍ୟ ଘେରାଉ କରିବାର କାର୍ଯ୍ୟକ୍ରମ ଅଛି ଏବଂ ଇଏ କାର୍ଯ୍ୟକ୍ରମ ବହୁତ ଆଗକୁ ଯିବ। ତେଣୁ 5 କୋଟି ପାଖାପାଖି ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। କେବଳ ଗୋଟିଏ ମେନ୍ ଡିମାଣ୍ଡ ଆମର, ପୁରୁଣା ପେନସନକୁ ଲାଗୁ କରାଯାଉ, ନୂଆ ପେନସନକୁ ଉଚ୍ଛେଦ କରାଯାଉ, ସିଙ୍ଗିଲ ଏଜେଣ୍ଡା।
କଟକରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, NNS Odia.